ବିନାୟକ ଏକାଡେମୀ ଦଳନଈ ପୁରୀ ଆନୁକୂଲ୍ୟରେ ଚିତ୍ରାଙ୍କନ ଓ ନୃତ୍ୟର ରାଜ୍ୟସ୍ତରୀୟ ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ। ପୁରୀସ୍ଥିତ ବିନାୟକ ଏକାଡେମୀ ଦଳନଈ ଆନୁକୂଲ୍ୟରେ ଶ୍ରୀକ୍ଷେତ୍ର ପ୍ରତିଭା ନିରୂପଣ ଉତ୍ସବ ପୁରୀ ସଂସ୍କୃତି ଭବନ ପ୍ରେକ୍ଷାଳୟରେ କବି ଶ୍ରୀ କମଳ ଦାସଙ୍କ ସଂଯୋଜନାରେ ଓ ଅନୁଷ୍ଠାନର ନିର୍ଦ୍ଦେଶିକା ଶ୍ରୀମତୀ ସୁଜାତା ସିହ୍ନା ଓ ନୃତ୍ୟଗୁରୁ ବିନାୟକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ନୃତ୍ୟ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ପ୍ରଥମ ପର୍ବକୁ ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଶ୍ରୀମନ୍ଦିରର ପ୍ରମୁଖ ସେବାୟତ ଶ୍ରୀ ମଧୁସୂଦନ ସିଂହାରୀ ଓ ସମ୍ମାନିତ ଅତିଥି ଭାବରେ ଏହି ଉତ୍ସବରେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥଙ୍କ ସେବାୟତ ଶ୍ରୀ ଗୋପାଳ ଦାସ ମହାପାତ୍ର, ଅଧିବକ୍ତା ପ୍ରସନ୍ନ କୁମାର ମିଶ୍ର, ସମାଜସେବୀ ଶ୍ରୀମତୀ ବୈଦେହୀ ପ୍ରିୟା ଚାନ୍ଦ, ଗୋପ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ପ୍ରକାଶ ଚନ୍ଦ୍ର ଖଟୋଇ, ପୁରୀ ଜିଲ୍ଲା ଭାରତୀୟ ଜନତା ଦଳ ଉପସଭାପତି ଶ୍ରୀ ଦିଗ୍ଦର୍ଶନ ପଟ୍ଟନାୟକ, ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ନିର୍ଦ୍ଦେଶକ ଏବଂ ଭାରତୀୟ ଜନତା ଦଳ ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଉମାକାନ୍ତ ନାୟକ। ଏହି ଉତ୍ସବର ସମାପନ ପର୍ବକୁ ପୁରୀର ମାନ୍ୟବର ସାଂସଦ ଡକ୍ଟର ଶ୍ରୀଯୁକ୍ତ ସମ୍ବିତ ପାତ୍ର ଉଦ୍ଘାଟନ କରିଥିଲେ ଓ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ପୁରସ୍କାର ବିତରଣ କରିଥିଲେ। ନିର୍ଦ୍ଦେଶିକା ସୁଜାତା ସିହ୍ନା, ଅନୁଷ୍ଠାନ ସମ୍ପାଦକ ଶ୍ରୀ ଗୌରାଙ୍ଗ ଚରଣ ଦାସ ଏହି ଉତ୍ସବକୁ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଜ୍ୟୋତି ମହାପାତ୍ର ଓ ପୁରୀ ଜିଲ୍ଲା ଭାରତୀୟ ଜନତା ଦଳ ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ ଯୋଗ ଦେଇଥିଲେ। ଉତ୍ସବରେ ସଭାପତିତ୍ୱ କରିଥିଲେ ପୁରୀର ବିଶିଷ୍ଟ କବି ଶ୍ରୀ ଉମାକାନ୍ତ ମହାପାତ୍ର। ପରିଶେଷରେ ଅନୁଷ୍ଠାନର ସମ୍ପାଦକ ଶ୍ରୀ ଗୌରାଙ୍ଗ ଚରଣ ଦାସ ଧନ୍ୟବାଦ ଅର୍ପଣ କରିବା ସହିତ ନିର୍ଦ୍ଦେଶିକା ସୁଜାତା ସିହ୍ନା ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରିଥିଲେ।